ପ୍ରମାଣପତ୍ର ଦେବେ। ଆମର ଉପସଭାପତି ସେ ପଦକ ପିନ୍ଧେଇବେ, ଉପସଭାପତି ପଦକ ପିନ୍ଧେଇବେ। ତେବେ ଆମମାନଙ୍କର ଦ୍ୱିତୀୟ ଶ୍ରେଣୀରେ ଦୁଇ ଜଣ ସେମାନେ ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଇଛନ୍ତି। ଶତାବ୍ଦୀ ବାପ୍ଟିଷ୍ଟ ମାତୃମଣ୍ଡଳୀ ଆଶ୍ରୟଗଡ଼ ସୁବାସିତ ସ୍ନେହମୟ ଲିମା, ପୁଣି ଦୁଃଖିନୀ କରାଡ଼ ରଣାଲୟ, ଏ ଦୁଇ ଜଣ 64 ନମ୍ବର ଲେଖାଏଁ ଆଣିକି ଏମାନେ ପାସ୍ କରିଛନ୍ତି। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ଉପସଭାପତି, ତା ସହିତ ଆମମାନଙ୍କର କୋଷାଧ୍ୟକ୍ଷ ଦୟାକରି ଆସନ୍ତୁ।
ଆସ ଟିକେ। ଫଟୋ ମାରବା ଟିକେ।
ତେବେ ଆମମାନଙ୍କର ସୁବାସିତ ସ୍ନେହମୟ ଲିମାଙ୍କୁ କପ୍ ଦେଇକି ସମ୍ମାନିତ କରିବେ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସଭାପତି। ତା ସହିତ ଆମମାନଙ୍କର କିଛି ଆର୍ଥିକ ଅନୁଦାନ ମଧ୍ୟ ଆମେ ଦଉଛୁ ଆମମାନଙ୍କର କୋଷାଧ୍ୟକ୍ଷ, ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ। ତା ସହିତ ଆମମାନଙ୍କର ପ୍ରମାଣପତ୍ର। ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସହ କୋଷାଧ୍ୟକ୍ଷ ଦୟାକରି ଆସନ୍ତୁ। ମଣ୍ଡଳୀ ସମ୍ମିଳନୀର ସହ କୋଷାଧ୍ୟକ୍ଷ। ଆମମାନଙ୍କର ପଦକ ପିନ୍ଧେଇବେ ଆମମାନଙ୍କର ସମ୍ମିଳନୀର ସମ୍ପାଦକ। ତେବେ ଦୁଃଖିନୀ କରାଡ଼ ଦୟାକରି ଆସନ୍ତୁ। ରଣାଲୟ ବାପ୍ଟିଷ୍ଟ ମଣ୍ଡଳୀର ଛାତ୍ରୀ ଦୁଃଖିନୀ କରାଡ଼, ସେ ଝିଅ ମଧ୍ୟ 64 ନମ୍ବର ରଖିକି ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି। ଆଉ ମୁଁ ଅନୁରୋଧ କରୁଛି ପ୍ରଫେସର ରାଜପତି ପାଣି ଦୟାକରି ଆସନ୍ତୁ। ପ୍ରଫେସର ରାଜପତି ପାଣି, ଆଉ ସେ କପ୍ ଦେଇ ସମ୍ମାନିତ କରିବେ। ଆମମାନଙ୍କର ପରୀକ୍ଷା କମିଟି ପ୍ରତ୍ୟୁଷ ରଞ୍ଜନ ପାଣି ଦୟାକରି ଆସନ୍ତୁ। ପରୀକ୍ଷା କମିଟି ପ୍ରତ୍ୟୁଷ ରଞ୍ଜନ ପାଣି ସେ ପୁଣି ଆମ ଆଶ୍ରମ ବାପ୍ଟିଷ୍ଟ ମାତୃମଣ୍ଡଳୀର ପାଳକ ଦୟାକରି ଆସନ୍ତୁ। ପତ୍ର ଦେଇ ତାକୁ ସମ୍ମାନିତ କରିବେ। ପୁଣି ଆମମାନଙ୍କର ଉପସଭାପତି ତାକୁ ପଦକ ପିନ୍ଧେଇବେ, ଉପସଭାପତି। ତା ସହିତ ଆମମାନଙ୍କର ତୃତୀୟ ଆମମାନଙ୍କର ସମ୍ମିଳନୀର ସଭାପତି ସିଂ ଆଜ୍ଞା ଦୟାକରି ଆସନ୍ତୁ। ସମ୍ମିଳନୀର ସଭାପତି ସେ ପଦକ ପିନ୍ଧେଇବେ ତାଙ୍କୁ। ଧନ୍ୟବାଦ। ତେବେ ଆମମାନଙ୍କର କନିଷ୍ଠ ବିଭାଗରେ ମଧ୍ୟ ଆଚାର୍ଯ୍ୟ ଜିତୁ ଲିମା ଦୟାକରି ଆସନ୍ତୁ। ସେ ମହାଶୟ ସେ ଝିଅକୁ କପ୍ ଦେଇକି ସମ୍ମାନିତ କରିବେ। ଆମମାନଙ୍କର ନିର୍ଦ୍ଦେଶକ ଡେଭିଡ ଲିମା ଦୟାକରି ଆସନ୍ତୁ।
କୋଉଠି ବସବା? ସେ ବସି ପଡିଲା।
ସେ ମଧ୍ୟ କିଛି ତାକୁ ସହାନୁଭୂତି। ତା ସହିତ ଆମମାନଙ୍କର ପ୍ରମାଣପତ୍ର ଆମ ଶତାବ୍ଦୀ ବାପ୍ଟିଷ୍ଟ ମାତୃମଣ୍ଡଳୀ ଆଶ୍ରୟର ଡିକନ ଆଚାର୍ଯ୍ୟ ରାଉଳ ଆସନ୍ତୁ। ଡିକନ ଆଚାର୍ଯ୍ୟ ରାଉଳ। ପଦକ ଆମମାନଙ୍କର ସମ୍ମିଳନୀର ସହ ସମ୍ପାଦକ।
ଧନ୍ୟବାଦ। ତେବେ ସେହିପରି କନିଷ୍ଠ ବିଭାଗରେ ପ୍ରଥମ ଶ୍ରେଣୀ ହାସଲ କରିଥିବା ଯୋହନା ପ୍ରଧାନ ଜିରାଙ୍ଗ, ଯୋହନା ପ୍ରଧାନ, ସେ ଝିଅ ମଧ୍ୟ ଗହନା ପ୍ରଧାନ ଜିରାଙ୍ଗ। ତାପରେ ଆଜିର ବକ୍ତା ଆମମାନଙ୍କର ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ମହାଶୟ ମଧ୍ୟ ଆସନ୍ତୁ। ତେବେ ଆମ ଖୋଲା ମଣ୍ଡଳୀର ପାଳକ ଆସନ୍ତୁ। ଆମମାନଙ୍କର ସହକୋଷାଧ୍ୟକ୍ଷ, ସମ୍ମିଳନୀର ସହକୋଷାଧ୍ୟକ୍ଷ ଆସନ୍ତୁ, ସେ ପଦକ ପିନ୍ଧେଇବେ। ଧନ୍ୟବାଦ। ତେବେ ଅମ୍ଲାନ ପାଣି ଛେଲାଗଡ଼ ଆସନ୍ତୁ। ଅମ୍ଲାନ ପାଣି, ସେ ଭାଇ ମଧ୍ୟ ତୃତୀୟ। ଧନ୍ୟବାଦ। ତେବେ ଆମମାନଙ୍କର ଝାନ୍ସୀ ରାଣୀ ପ୍ରଧାନ ଟିକାମାଳ, ସେ ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଇଛନ୍ତି ଝାନ୍ସୀ ରାଣୀ ପ୍ରଧାନ। ଆଉ ତାଙ୍କୁ ଆମମାନଙ୍କର ପ୍ରଭୁଙ୍କର ଦାସ ନୌସନ ଆନନ୍ଦ ଆଗରେ ଆସନ୍ତୁ। ଗାଁ ନାହିଁ। ଆମମାନଙ୍କର ମୁଖ୍ୟ ଅତିଥି ପ୍ରସାଦ ମୋହନ। ଆମମାନଙ୍କର ଗୋର ସେଣ୍ଡର ସମ୍ପାଦକ ଦୟାକରି ଆସନ୍ତୁ, ସେ ମହାଶୟ ମଧ୍ୟ ପଦକ ପିନ୍ଧେଇବେ। ଗୋର ସେଣ୍ଡର ସମ୍ପାଦକ। ଧନ୍ୟବାଦ। ତେବେ ଆମମାନଙ୍କର ଆମ ଶିଶୁ ଉଦ୍ୟୋଗ ସମିତି ସମ୍ମିଳନୀର ସଭାପତି ଆସନ୍ତୁ, ସେ ମହାଶୟ ତାଙ୍କୁ କପ୍ ଦେବେ, ସମ୍ପାଦକ ପ୍ରମାଣପତ୍ର ଦେବେ, ଉପସଭାପତି ସେ ସହାନୁଭୂତି ଦେବେ ଆଉ କପ୍ ଆମମାନଙ୍କର ସହ ସମ୍ପାଦକ ପଦକ। ଆଉ ଜଣେ। ଶେଷରେ ଆମମାନଙ୍କର ବର୍ଷାରାଣୀ କରାଡ଼ ଜିରା, ଆଉ ସେ ଝିଅ ଆସିକି ଠିଆ ହେବେ ଆଉ
ପ୍ରକୃତରେ ଏ ସମସ୍ତ କାର୍ଯ୍ୟର ମୁଖ୍ୟ ନାୟକ ଅର୍ଥାତ୍ ମୁଖ୍ୟ ଆକର୍ଷଣ ଆମ ପରୀକ୍ଷା ସମ୍ପାଦକ କପ୍ ଦେଇ ଉତ୍ସାହିତ କରିବେ। ସମସ୍ତେ ଏହି ଅବସରରେ ସମସ୍ତଙ୍କୁ ତାଳି ଦେବା। କାହିଁକି ତାଳି ଦେଉନାହାନ୍ତି? ତାହେଲେ ଲୋକମାନେ ଚାହୁଁଛନ୍ତି ତାଳି ନାହିଁ। ତାଳି ନଥିଲେ ମଜା ନାହିଁ। ଅନୁରୋଧ କରିବି ଆମମାନଙ୍କର ସମ୍ପାଦକ ଭାଇ ତାକୁ ସାର୍ଟିଫିକେଟ ଦେଇ ପୁରସ୍କୃତ କରିବେ। ସେଇଭଳି ଆମମାନଙ୍କର ସହ ସମ୍ପାଦକ ଭାଇ ଅର୍ଥରାଶି ଦେଇ ତାକୁ ପୁରସ୍କୃତ କରିବେ। ଅନୁରୋଧ କରିବି ଆମର ପ୍ରସାଦ ଆଜ୍ଞା ଆସନ୍ତୁ, ସେ ତାଙ୍କୁ ମେଡାଲ ଦେଇ ପୁରସ୍କୃତ ଗ୍ରହଣ କରିବେ। ଏହି ଅବସରରେ ଆମେ ସମସ୍ତେ ତାଳି ଦେବା।